ରାଜ୍ୟରେ ପ୍ରଥମ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳର ସ୍ପେଶାଲ ପୋକ୍ସୋ କୋର୍ଟ। ପୋକ୍ସୋ ଆଇନ କାର୍ଯ୍ୟକାରୀ ହେବା ପରେ ଏହା ରାଜ୍ୟରେ ପ୍ରଥମ ଫାଶୀ ଦଣ୍ଡାଦେଶ। ଗତ ଜାନୁଆରୀ 19 ତାରିଖରେ ଅନୁଗୁଳ କାଙ୍ଗୁଲା ଗାଁରେ ହୋଇଥିଲା ଏହି ଜଘନ୍ୟ କାଣ୍ଡ। ମାସକ ଭିତରେ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ 4 ମାସ ଭିତରେ ବିଚାର ଶେଷ ହୋଇଥିଲା। ଅଭିଯୁକ୍ତ କାଙ୍ଗୁଲା ଗାଁର ଅନାମ ଦେହୁରୀକୁ ଫାଶୀଦଣ୍ଡ ଶୁଣାଇଛନ୍ତି ସ୍ପେଶାଲ ପୋକ୍ସୋ କୋର୍ଟ।
ରାଜ୍ୟରେ ପ୍ରଥମ ନାବାଳିକା ଦୁଷ୍କର୍ମକାରୀ ଓ ହତ୍ୟାକାରୀଙ୍କୁ ଫାଶୀଦଣ୍ଡ। ଘଟଣାର 6 ମାସ ଓ ବିଚାରର 4 ମାସ ମଧ୍ୟରେ ଆସିଛି ଏ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ। ଏ ସଜା ଶୁଣାଇଛନ୍ତି ଅନୁଗୁଳ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ପୋକ୍ସୋ କୋର୍ଟ ବିଚାରପତି ସୁରେଶ ଚନ୍ଦ୍ର ପ୍ରଧାନ। ପୋକ୍ସୋ ଆଇନ କାର୍ଯ୍ୟକାରୀ ହେବା ପରେ ଏହା ରାଜ୍ୟରେ ପ୍ରଥମ ଫାଶୀ ଦଣ୍ଡାଦେଶ। ଗତ ଜାନୁଆରୀ 19 ତାରିଖରେ ଅନୁଗୁଳ କାଙ୍ଗୁଲା ଗାଁରେ ସଂଘଟିତ ହୋଇଥିଲା ଏହି ଜଘନ୍ୟ କାଣ୍ଡ। ମାସକ ଭିତରେ ମାମଲାରେ ଦାଖଲ ହୋଇଥିଲା ଚାର୍ଜସିଟ୍, ଆଉ 4 ମାସ ଭିତରେ ବିଚାର ଶେଷ ହୋଇ ଅଭିଯୁକ୍ତ କାଙ୍ଗୁଲା ଗାଁର ଅନାମ ଦେହୁରୀକୁ ଫାଶୀଦଣ୍ଡ ଶୁଣାଇଛନ୍ତି ସ୍ପେଶାଲ ପୋକ୍ସୋ କୋର୍ଟ। 36 ଜଣ ସାକ୍ଷୀଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଆଧାର କରି ଏହି ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଛନ୍ତି ବିଚାରପତି।
ଜଜ୍ 376 ଲାଇଫ୍ କରିଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି, ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି, ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି till death, subject to confirmation of Odisha High Court, Cuttack.
ଆମର ମାନ୍ୟବର ଅଦାଲତ ଠିକ୍ ଟାଇମ୍ରେ ମଧ୍ୟ 6 ମାସ ଭିତରେ ରାୟ ପ୍ରକାଶ କରିଛନ୍ତି ଏବଂ ଆମର ଏସ୍ପି ମଧ୍ୟ ତାକୁ ଡ୍ୟୁ ଟାଇମ୍ରେ ଚାର୍ଜସିଟ୍ ମଧ୍ୟ ବି ଦାଖଲ କରିଥିଲେ ଏବଂ ସାକ୍ଷୀ ମଧ୍ୟ ସେହି ପରିମାଣରେ ଆମେ ନେଇଥିଲୁ, ଯାହାଫଳରେ କି ଆଜି ଏ ମାନ୍ୟବର ଅଦାଲତ ଯେଉଁ କୋର୍ଟ ଦେଇ ରାୟ ଦେଇଛନ୍ତି, ଏଠି ସ୍ୱାଗତ ରାୟ ଦେଇଛନ୍ତି।
2019 ଜାନୁଆରୀ 19 ତାରିଖ ନାବାଳିକା ଜଣକ ବାପାଙ୍କ ଲାଗି ଖାଇବାକୁ ନେଉଥିବା ବେଳେ ଅଭିଯୁକ୍ତ ଅନାମ ଦେହୁରୀ ତାଙ୍କୁ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ କରିଥିଲା। କେବଳ ସେତିକି ନୁହେଁ, ଦୁଷ୍କର୍ମ ପରେ ନାବାଳିକାକୁ ପଥରରେ ଛେଚି କରିଥିଲା ହତ୍ୟା। ଏ ଜଘନ୍ୟ କାଣ୍ଡ ଭିଆଇ ଅନାମ ପଳାଇଥିଲା କୋଲକାତା। ଫୋନ୍ ଟ୍ରାକ୍ କରି ଅନାମକୁ କୋଲକାତାରୁ ଗିରଫ କରିଥିଲା ଅନୁଗୁଳ ପୋଲିସ। ଏହି ଦଣ୍ଡାଦେଶ ତ୍ୱରିତ ନ୍ୟାୟର ଏକ ଦୃଷ୍ଟାନ୍ତ ଉଦାହରଣ। ଏଭଳି ବିଚାରକୁ ସ୍ୱାଗତ କରିଛନ୍ତି ଆଇନଜୀବୀ ଓ ସମାଜସେବୀ।
ଏଭଳି ଘଟଣା ଗୁଡ଼ିକରେ ସ୍ପେଶାଲ କୋର୍ଟ ଯେ କେତେ ସମ୍ବେଦନଶୀଳ, ତାହା ଖୁବ୍ କମ୍ ସମୟ ଭିତରେ ସେ ରାୟ ପ୍ରକାଶ କରିଥିବାରୁ ସ୍ପଷ୍ଟ ଅନୁମେୟ ହେଉଛି ଏବଂ ଏଭଳି ଦୃଷ୍ଟାନ୍ତମୂଳକ ଭାବରେ ଯଦି ଦଣ୍ଡାଦେଶ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତାର ପ୍ରଭାବ ଆମ ସମାଜ ଉପରେ ପଡ଼ିବ।
ଡେଫିନେଟଲି ଆମେ ଯଦି 6 ମାସ ଭିତରେ କୋର୍ଟରେ କରାଯାଇପାରୁଛନ୍ତି, ସେଥିପାଇଁ ସେଇଠି ଯିଏ ବିଚାରପତି ଅଛନ୍ତି ଏବଂ ପୋଲିସ ସମସ୍ତେ ସମସ୍ତଙ୍କ ଜାଗାରେ ତାଙ୍କର କାମଟାକୁ ଠିକରେ ମାନେ ବହୁତ ପ୍ରାୟୋରିଟି ଦେଇକି କରିଛନ୍ତି। କିନ୍ତୁ ଏଇଟା ସବୁ କେସ୍ରେ ହଉନାହିଁ। ଆପଣ ଯଦି ଦେଖିବେ, ସେମିତି ଯଦି ହଉଥାନ୍ତା ତ ତାହେଲେ ଆମର ଲକ୍ଷ ଲକ୍ଷ କେସ୍ ଏବେ ତ ମାନ୍ୟବର ସୁପ୍ରିମକୋର୍ଟକୁ ଏବେ ଇଣ୍ଟରଭିନ୍ କରିବାକୁ ପଡ଼ିନଥାନ୍ତା।
ଗୁରୁବାର ପୋକ୍ସୋ ଆଇନ କାର୍ଯ୍ୟକାରୀ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଯେଉଁ ଜିଲ୍ଲାଗୁଡ଼ିକରେ 100ରୁ ଅଧିକ ନାବାଳିକା ଯୌନ ନିର୍ଯାତନା ମାମଲା ରହିଛି, ସେଠାରେ 60 ଦିନ ଭିତରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ସ୍ଥାପନ କରି ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରବୀଣ ପ୍ରଧାନ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।